ଦିନକୁ ଦିନ ବଢ଼ି ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ। ଆଉ ଏନେଇ ଏକ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ସୂଚନା ଅଧିକାର ଆଇନରୁ ମିଳିଥିବା ତଥ୍ୟ ଅନୁସାରେ ଏବେ ବି କାମରେ ଏଏସ୍ଆଇ ସାମିଲ ହୋଇନାହିଁ। ଇଲେକ୍ଟ୍ରିକାଲ ବିଲ୍ଡିଂ ନିର୍ମାଣ ଦ୍ରୁତଗତିରେ ଆଗେଇ ଚାଲିଛି, କିନ୍ତୁ ଏଏସ୍ଆଇର ଦେଖା ନାହିଁ। ହାଇକୋର୍ଟରେ ଆଡଭୋକେଟ୍ ଜେନେରାଲ କହିଥିଲେ, ଚାଲିଥିବା କାର୍ଯ୍ୟ ଓ ଭବିଷ୍ୟତରେ ହେବାକୁ ଥିବା କାମ ରାଜ୍ୟ ସରକାର ଏଏସ୍ଆଇ ସହଯୋଗରେ କରିବେ। କାମ ଚାଲିଥିବା ବେଳେ କୀର୍ତ୍ତିରାଜି ଯେପରି ଅକ୍ଷୁଣ୍ଣ ରହିବ ସେଥିପ୍ରତି ଦୃଷ୍ଟି ଦିଆଯିବ। କିନ୍ତୁ ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଏଏସ୍ଆଇ ନିର୍ମାଣ ସ୍ଥଳକୁ ଆସିନି, କୌଣସି କାର୍ଯ୍ୟ ଉପରେ ଟିପ୍ପଣୀ ଦେଉନାହିଁ, କାମ ବନ୍ଦ କରିନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉନାହିଁ। ସୂଚନା ଅଧିକାର ଆଇନରୁ ଓକିଲ ଶରତ ରାୟଗୁରୁଙ୍କୁ ମିଳିଥିବା ସୂଚନାରୁ ଏହି ତଥ୍ୟ ମିଳିଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ମଧୁସୂଦନ, ବାରମ୍ବାର ଏ ଅଭିଯୋଗ ହେଉଛି ଏଏସ୍ଆଇ ଘଟଣାସ୍ଥଳକୁ ଆସୁନାହିଁ, ପରିକ୍ରମା ପ୍ରକଳ୍ପ କାମକୁ ଅନୁଧ୍ୟାନ ମଧ୍ୟ କରୁନାହିଁ। ପ୍ରକୃତରେ ଏ କଣ ଦର୍ଶାଉଛି, ଏଏସ୍ଆଇର କେଉଁ ମନୋଭାବକୁ ଦର୍ଶାଉଛି?
ବିବର୍ତ୍ତନ, ଆପଣ ଜାଣିଛନ୍ତି ଯେ ମେ 9 ତାରିଖ ଯୋଉ ହିୟରିଂ ହେଇଥିଲା, ଯୋଉ ଶୁଣାଣି ହେଇଥିଲା, ସେଥିରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କେତେ ଗୁଡେ ରହିଥିଲା। ସେ ନିର୍ଦ୍ଦେଶକୁ ନେଇକରି ଯୋଉ ଆରଟିଆଇ ତଥ୍ୟ ମାଗିଛନ୍ତି ଆଇନଜୀବୀ ଶରତ ରାୟଗୁରୁ, ତାଙ୍କ ସହିତ ବିସ୍ତୃତ ଭାବେ ଆମେ ଆଲୋଚନା କରିବା ସେ କଣ କଣ ସବୁ ତଥ୍ୟ ମାଗିଥିଲେ ଏବଂ କଣ ତଥ୍ୟ ଏଏସ୍ଆଇ ତରଫରୁ ଦିଆଯାଇଛି ଏବଂ କିଭଳି ଭାବେ ଯୋଉ ରାୟ ପ୍ରକାଶ ପାଇଥିଲା, ସେ ରାୟରେ କଣ କଣ ତଥ୍ୟ ରହିଥିଲା ଏବଂ ସେ ରାୟକୁ ନେଇକରି କିଭଳି ଭାବେ କାର୍ଯ୍ୟ ଅଗ୍ରଗତି ହେଉଛି, କିଭଳି ଭାବେ ଏଏସ୍ଆଇ ତରଫରୁ ସାହାଯ୍ୟ ସହଯୋଗ ମିଳୁଛି ଏବଂ ରାଜ୍ୟ ସରକାର ଏଏସ୍ଆଇ ମିଳିତ ଭାବେ କିଛି କାର୍ଯ୍ୟ କରୁଛନ୍ତି କି? ଶ୍ରୀଯୁକ୍ତ ଶରତ ରାୟଗୁରୁ, ଆମ ବୁଲେଟିନକୁ ସ୍ୱାଗତ କରିବି। ଏଏସ୍ଆଇ ଯୋଉ ଆରଟିଆଇ ତଥ୍ୟ କଣ କହୁଛି ଏବଂ କିଭଳି ଭାବେ ଏବେ କାର୍ଯ୍ୟ ଚାଲିଛି?
ଆରଟିଆଇ ତଥ୍ୟ କହିଲା, "No permission is given in for any construction." ତାମାନେ ମନ୍ଦିର ପରିକ୍ରମା ମାର୍ଗରେ କୌଣସି କନଷ୍ଟ୍ରକ୍ସନ କରିବା ପାଇଁ ପରମିଶନ ଏଏସ୍ଆଇ ଦେଇନାହିଁ।
ଇଏ ତ ବହୁତ ପୁରୁଣା।
ନା, ଏଇଟା ତଥ୍ୟ। କିନ୍ତୁ ବର୍ତ୍ତମାନ କଥା ହଉଛି, ଯେତେବେଳେ ମାନ୍ୟବର ହାଇକୋର୍ଟରେ ଆଡଭୋକେଟ ଜେନେରାଲ କହିଥିଲେ ଯେ ଏଏସ୍ଆଇ ସହିତ ମିଳିତ ଭାବରେ ଆମେ କାର୍ଯ୍ୟ କରିବୁ ଏବଂ ଏଏସ୍ଆଇ ଯୋଉ ସତ୍ୟପାଠ ଦେଇଛନ୍ତି ଯେ ଏଠି କୌଣସି ଆର୍କିଓଲୋଜିକାଲ କ୍ଷତିଗ୍ରସ୍ତ ହେବ ନାହିଁ, ଆମେ ଉଭୟ ମିଳିତ ଭାବରେ ପଦକ୍ଷେପ ନେବୁ, ସେଇ ପଦକ୍ଷେପ ଫଳସ୍ୱରୂପ ତାମାନେ ଯେତେବେଳେ କାମ ଚାଲିଥିଲା, ସେଟା ଚାରିଟା ଟଏଲେଟ ଚାଲିଥିଲା। କିନ୍ତୁ ସେ ପୁଣି ଲେଖିଲେ 7 ନମ୍ବର ପଏଣ୍ଟରେ ଯେ ଏଏସ୍ଆଇ ଏବଂ ରାଜ୍ୟ ସରକାର ଉଭୟ ଉଭୟଙ୍କୁ କୋଅପରେଟ କରିବେ। ଅନଗୋଇଂ କାମ ମାନେ କାମ ଚାଲିଥିବା କାର୍ଯ୍ୟ, ମାନେ ତାମାନେ ଟଏଲେଟ ଏବଂ ଯାହା ହବାକୁ ଥିବ କାର୍ଯ୍ୟ, ତାମାନେ ଇଲେକ୍ଟ୍ରିକାଲ ରୁମ୍ସ, ଏ କାମରେ ଏଏସ୍ଆଇ କି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକି କାମ ଆଗେଇ ନେବେ। ତେଣୁ ଏ ଯୋଉ କାମ ଆଗେଇ ନେବେ ବୋଲି କହିଥିଲେ ହାଇକୋର୍ଟରେ, ତାହେଲେ ବର୍ତ୍ତମାନ ଦେଖିବେ ଏଠି ଇଲେକ୍ଟ୍ରିକାଲ ରୁମ୍ କାମ ଚାଲିଛି ଏବଂ ଛାତ ପଡିବା ଉପରେ। ତାମାନେ ଏଏସ୍ଆଇ ଗଲେ କୁଆଡେ? ଏଏସ୍ଆଇ କିଛି ଟିପ୍ପଣୀ ଦେଇଛନ୍ତି କି? ଏଠି ଜିପିଆରଏସ୍ ହେଲା, ଜିପିଆରଏସ୍ ରେ ଏଏସ୍ଆଇ କି ରାଜ୍ୟ ସରକାର ଡାକିଲେ କି? ଏବଂ ଏପର୍ଯ୍ୟନ୍ତ କାମ ଯୋଉଗୁଡାକ ଚାଲୁଛି, ଏଏସ୍ଆଇ କି ଯଦି ଡାକିଲେ ନାହିଁ, ତାମାନେ କୋଉଠି ନା କୋଉଠି ରାଜ୍ୟ ସରକାର ଯୋଉ କଥାଟା କହିଥିଲେ ଏବଂ ହାଇକୋର୍ଟ ମଧ୍ୟ ଯାହା ତାକୁ କହିଥିଲେ, ସେଥିରେ ମଧ୍ୟ ଭଙ୍ଗ କରିଛନ୍ତି ଏବଂ ସେଥିରେ ମଧ୍ୟ ଉଲ୍ଲଂଘନ କରିଛନ୍ତି। ଏଇଥିରୁ ସ୍ପଷ୍ଟ ହଉଛି, ରାଜ୍ୟ ସରକାର କୌଣସି ହାଇକୋର୍ଟର ଅର୍ଡରକୁ ମଧ୍ୟ ଏଠି ଖାତିର କରୁନାହାନ୍ତି, ଉଲ୍ଲଂଘନ କରି କାମ ଚାଲିଛି ଏବଂ ଇଲେକ୍ଟ୍ରିକାଲ ରୁମ୍ସ ବର୍ତ୍ତମାନ ଛାତ ପଡିବା ଉପରେ। ତାମାନେ ଏଏସ୍ଆଇ କୁଆଡେ ଗଲେ? ଏଏସ୍ଆଇ କାହିଁକି ତାଙ୍କର ମଧ୍ୟ ଟିପ୍ପଣୀ ଦଉନାହାନ୍ତି? ଏଏସ୍ଆଇ ଏଠିକି ଆସିକି କାହିଁକି କାମ ବନ୍ଦ କହୁନାହାନ୍ତି?
ଜିପିଆରଏସ୍ ରାତିରେ ହେଲା, ଦିନରେ ମଧ୍ୟ ଆମେ ଦେଖିବାକୁ ପାଇଲୁ ଦିନରେ ହେଲା। ଏଏସ୍ଆଇ ଯେହେତୁ ଏ ସମସ୍ତ 100 ମିଟର ଯୋଉ ପରିଧିର ଅଧିକାରୀ, କାରଣ ଏଏସ୍ଆଇ ସହିତ ଯୋଉ ଚୁକ୍ତି ହେଇଛି କିମ୍ବା ଆମସାର ଆକ୍ଟ କହୁଛି ଯେ ଏଏସ୍ଆଇ ପୁରାପୁରି ଏ ଅଥରାଇଜଡ, ସେଟା ଏଏସ୍ଆଇ ନିଜେ କାହିଁକି ଆସୁନାହିଁ? ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ହୁଅନ୍ତୁ କିମ୍ବା ରିଜନାଲ ଡାଇରେକ୍ଟର ହୁଅନ୍ତୁ କିମ୍ବା ଡିଜି ହୁଅନ୍ତୁ, ସେମାନେ କାମ ତଦାରଖ କରିବା ପାଇଁ ଆସିଲେଣି କି? ସେମାନେ ଆସିଲେଣି କି ଜିପିଆରଏସ୍ କଣ ହେଇଛି ତାଙ୍କ ସହିତ ଆଲୋଚନା କରିବା ପାଇଁ? ସେମାନେ ଆସିଲେଣି କି ଯୋଉ ଇଲେକ୍ଟ୍ରିକାଲ ରୁମ୍ ନିର୍ମାଣ କରାଯାଉଛି ସେ ସମ୍ପର୍କରେ ବୁଝିବା ପାଇଁ?
ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଏଏସ୍ଆଇ ର ଏ ଯୋଉ ନିରବତା ଇଏ କଣ? ମାନେ ଏଏସ୍ଆଇ କାହାର ଚାପରେ ଏଠି ନିରବତା ଅବଲମ୍ବନ କରୁଛି ଏବଂ ଏଏସ୍ଆଇ ମଧ୍ୟ ନଜରଅନ୍ଦାଜ କରୁଛି? 100 ମିଟର ଭିତରେ ଯାହା ଯାହା କାମ ଚାଲିଛି, ଏଏସ୍ଆଇ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିକି ଲୁଚିକି ରହିଛି ଏବଂ ଏଏସ୍ଆଇ ଜାଗାକୁ ଆସୁନି କି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନଉନି। ଏଇଟାକୁ ମଧ୍ୟ ଆମେ ଆଶ୍ଚର୍ଯ୍ୟ ହଉଛୁ। କୋଉଠି ନା କୋଉଠି ଏଏସ୍ଆଇ ସହିତ ରାଜ୍ୟ ସରକାର ମିଳିତ ଭାବରେ ଗୋଟେ ହିଡେନ ଏଜେଣ୍ଡାରେ, ମାନେ ଅଲିଖିତ ଭାବେ ଚୁକ୍ତି କରିଛନ୍ତି କି ଯେ ଆମେ କାମ ଚାଲିବୁ, କାମ କରିଚାଲିବୁ, ତମେ ମଧ୍ୟ ନିରବ ହେଇକି ରହିବ।
ଶ୍ରୀଯୁକ୍ତ ଶରତ ରାୟଗୁରୁ, ଆଉ ଗୋଟେ ଜିନିଷ ଚର୍ଚ୍ଚା ଆସୁଛି ଏବେ ଯେ ଯୋଉ ଅଭ୍ୟର୍ଥନା କକ୍ଷ ଯୋଉଟା କି 100 ମିଟର ପରିଧି ଭିତରେ ରହିଥିଲା, ପ୍ରୋହିବିଟେଡ ଏରିଆ ଭିତରେ, ଯାହାକୁ କି ରେଗୁଲେଟେଡ ଜୋନ୍ ଭିତରକୁ ନିଆଯାଉଛି, ଏମାର ମଠ ପରିସର ଭିତରେ ସେ 100 ମିଟର ହବ ନା ଆଉ ଗୋଟେ ଚର୍ଚ୍ଚା ହଉଛି ଯୋଉ ଶ୍ରୀମନ୍ଦିର ପ୍ରଶାସନ ଯୋଉ କାର୍ଯ୍ୟାଳୟ ରହିଛି, ମେନ୍ ବିଲ୍ଡିଂଟା, ସେ ମେନ୍ ବିଲ୍ଡିଂକୁ ପୁରାପୁରି ଉଚ୍ଛେଦ କରାଯାଇ ସେଇ ସ୍ଥାନରେ ଅଭ୍ୟର୍ଥନା କକ୍ଷ ହବ, ଯାହାଫଳରେ ବଡ଼ଦାଣ୍ଡ ପଟୁ ଯୋଉ ଭକ୍ତମାନେ ଆସିବେ ସେ ଅଭ୍ୟର୍ଥନା କକ୍ଷରେ ସେମାନେ ରହିବାର ସୁଯୋଗ ରହିବ ଏବଂ ସେଇଠାରୁ ହିଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବେ। ଏଭଳି ଗୋଟେ ଚର୍ଚ୍ଚା ରହୁଛି ଯୋଉ ରିସେପସନ ସେଣ୍ଟରକୁ ନେଇକିରି, ସେ ସମ୍ପର୍କରେ କଣ କହିବେ?
ଆଇନତଃ 100 ମିଟର ବାହାରେ ଅଭ୍ୟର୍ଥନା କକ୍ଷ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ହବା ଉଚିତ ଆଇନତଃ। ଭିତରେ ତ ହେଇପାରିବ ନାହିଁ। ଯୋଉଟା ସେ ଭିତରେ ଯେ ଡିପିଆର ଦେଇଥିଲେ, ତାକୁ ରାଜ୍ୟ ସରକାର ପରିବର୍ତ୍ତନ କରିକି 100 ମିଟର ବାହାରକୁ ନେବେ। ତେଣୁ ଏଇଟା କଥା ହଉଛି କୋଉଠି କରିବେ ସେଟା ରାଜ୍ୟ ସରକାର ବା ମନ୍ଦିର ପ୍ରଶାସନ ଚିନ୍ତା କରିବେ, କିନ୍ତୁ ଯୋଉଠି କରିବେ ସେଠି ଡିଜି ଏଏସ୍ଆଇଙ୍କ ଠାରୁ ପରମିଶନ ଆଣିକି କରନ୍ତୁ। ପରମିଶନ ନ ପାଇକିରି ରେଗୁଲେଟେଡ ଏରିଆରେ ମଧ୍ୟ କରିବା ମଧ୍ୟ ଆଉ ଏକ ଧର୍ତ୍ତବ୍ୟ ଅପରାଧ। ତେଣୁ ଆମର କହିବା କଥା, ରିସେପସନ ସେଣ୍ଟର କରନ୍ତୁ, ଯାହା କନଷ୍ଟ୍ରକ୍ସନ କରନ୍ତୁ, 100 ମିଟର ବାହାରେ ପରମିଶନ ଆଣିକି କଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଏଇଟା ନିୟମ, ଏ ନିୟମକୁ ଉଲ୍ଲଂଘନ କରିବା ପାଇଁ ମୋର କଥା ହଉଛି, କାହିଁକି ଏଏସ୍ଆଇ ଏବଂ କାହିଁକି ଏନ୍ଏମ୍ଏ, କାହିଁକି ରାଜ୍ୟ ସରକାର, କେନ୍ଦ୍ର ସରକାର ଏଥିରେ ଚୁପ୍ ହେଇକି ମିଳିଥାଇ ବସିଛନ୍ତି? ଏଠି କାମ ଚାଲିଛି ଏବଂ ସବୁଠୁ ବଡ଼ କଥା ହବ
ବଡ଼ କଥା ହେଲା, ମେ 9ରେ ଯୋଉ ଗୋଟେ ଯୋଉ ତଥ୍ୟ ଦିଆଯାଇଥିଲା ଯେ ଏଜି ମଧ୍ୟ କହିଥିଲେ ଯେ ଏଏସ୍ଆଇ ଏବଂ ଡିଜି, ଏଏସ୍ଆଇ ଏବଂ ରାଜ୍ୟ ସରକାର ମିଳିତ ଭାବେ କାମ କରିବେ।
ଏଜିଙ୍କ ମତ, ଆଡଭୋକେଟ ଜେନେରାଲ ଯୋଉ ମତ ଦେଇଥିଲେ, ଯାହା ମଧ୍ୟ ଅର୍ଡରରେ ରିଫ୍ଲେକ୍ଟ କରିଛି, ତାହା ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ରାଜ୍ୟ ସରକାର। ଏଏସ୍ଆଇ କି ଜମା ନଜରଅନ୍ଦାଜ କରିକି, ଜମା ତାଙ୍କୁ କୋଅପରେଟ ନ କରିକି, ତାଙ୍କୁ ନ ଜଣେଇକିରି ଏସବୁ କାର୍ଯ୍ୟ କରୁଛନ୍ତି। ଏହା ମଧ୍ୟ ଆଉ ଗୋଟେ ଆଇନତଃ ଅପରାଧ।
ନିଶ୍ଚିତ ବିବର୍ତ୍ତନ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଏଏସ୍ଆଇ କି
ବିଲକୁଲ ମଧୁସୂଦନ, ଏଏସ୍ଆଇ ର ନିରବତା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ମଧ୍ୟ ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ପୁରୀରୁ ଅଧିକ ଆମ ସହିତ ଆଲୋଚନା କରୁଥିଲେ।